ନୂଆପଡ଼ା ଜିଲ୍ଲାର କମନା ବ୍ଲକ ଭେଳାଗ୍ରାମଠାରେ ସ୍ୱାଧୀନତା ସଂଗ୍ରାମୀ ଦିବଂଗତ ଜଗଦୀଶ ପ୍ରସାଦ ଯୋଶୀଙ୍କ ଉଦ୍ଦେଶ୍ୟରେ ଗଠିତ ଜଗଦୀଶ ପ୍ରସାଦ ଯୋଶୀ ମେମୋରିଆଲ ଟ୍ରଷ୍ଟର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଦେଶକୁ ଅଚିରେ ବା ବିଳମ୍ବରେ ହେଉ ତାହା ଆଶା ପୋଷଣ କରାଯାଇପାରେ।
ଆମେ ଗୋଟେ ଟ୍ରଷ୍ଟ ଗଠନ କରିଛୁ, ତାର ନାଁ ଦେଇଛୁ ଜଗଦୀଶ ପ୍ରସାଦ ଯୋଶୀ ମେମୋରିଆଲ ଟ୍ରଷ୍ଟ। ଏ ଗାଁର, ଏ ଅଞ୍ଚଳର, ଏ ସବ୍ ଡିଭିଜନର ସଂସ୍କୃତି, ପରମ୍ପରା ଇତ୍ୟାଦିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସ୍ୱାଧୀନତା ଆନ୍ଦୋଳନ ସମୟରେ ଏଠିକାର ଯେଉଁ ମହାନ ସଂଗ୍ରାମୀ ଜଗଦୀଶ ପ୍ରସାଦ ଯୋଶୀଙ୍କର ତାଙ୍କ ନେତୃତ୍ୱକୁ ବଜାୟ ରଖିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଆଉ ଏଇଟା 10 ବର୍ଷ ପୂର୍ତ୍ତି ହେବା ଉପଲକ୍ଷରେ ଆଜି ସ୍ୱତନ୍ତ୍ର ଅଧିବେଶନ ହେଇଥିଲା।
ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଓ ମୁଖ୍ୟ ବକ୍ତା ଭାବରେ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱମ୍ବର ଯୋଶୀଙ୍କର ରଚିତ ଗଳ୍ପ ସଂକଳନ ପୁସ୍ତକ ପଞ୍ଚଜନ୍ୟ ଉନ୍ମୋଚିତ ହୋଇଥିଲା। ଆଉ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ଜଗଦୀଶ ପ୍ରସାଦ ଯୋଶୀଙ୍କର ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ତେରା ବୈଭବ ଅମର ରହେମା ହମ୍ ଦିନ ଚାର ରହନା ସଂକଳ୍ପକୁ ଯେନ୍ମାନେ ବ୍ରତୀ ହେଇକରି ନିଜର ଜୀବନକୁ ଉତ୍ସର୍ଗ କରିକରି ଏ ଅର୍ପଣର ଭୂମିରେ, ତର୍ପଣର ଭୂମିରେ ସମର୍ପଣ କରିଥିଲେ ରାଷ୍ଟ୍ର ସର୍ବୋପରି ଭାବନାରେ, ସେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା ସଂଗ୍ରାମୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଏବଂ ସେଥିରେ ମୋତେ ଯୋଗଦାନ କରିବାର ସୁଯୋଗ ମିଳିଲା। ମୁଇଁ ନିଜକୁ ଧନ୍ୟ ମନେ କରୁଛି।
ତାହା ଆଶା ପୋଷଣ କରାଯାଇପାରେ। ଗାଳ୍ପିକଙ୍କର ପରବର୍ତ୍ତୀ ଅଚିରେ ବା ବିଳମ୍ବରେ ହେଉ ପରିବର୍ତ୍ତନକୁ ଆପଣେଇ ନେବାକୁ ହୁଏ, ଦିଗ ପରିବର୍ତ୍ତନ କରିବାକୁ ହୁଏ। ପାଥେୟ କରି ଏକ ଆଦର୍ଶମୟ ସମଭାବାପନ୍ନ ସମାଜର ସୂତ୍ରପାତ ପୂର୍ବକ ସର୍ବୋଦୟ ବିଚାର ଆଉ ଆଇନର ଭୂମିକାକୁ ନେଇ ଗତିଶୀଳ ଏହି ଗଳ୍ପ। ଉକ୍ତ ଗଳ୍ପରେ ଗାଳ୍ପିକ
ଆପଣମାନେ ଦେଖନ୍ତୁ, ଏକ୍ଜାକ୍ଟଲି ଏଇଭଳି ତୈଳଚିତ୍ର।
ମହାପାତ୍ର ବାବୁଙ୍କର ଦରଦୀ ହୃଦୟର ଗାଥା ଓ ମୁଖ୍ୟ ଚରିତ୍ର ସଞ୍ଜୟ ଓ ରଶ୍ମିରେଖାର ଆତ୍ମ ପାଥେୟ କରି ଏକ ଆଦର୍ଶମୟ ସମଭାବାପନ୍ନ ସମାଜର ସୂତ୍ରପାତ ପୂର୍ବକ ସର୍ବୋଦୟ ବିଚାର ଆଉ ଆଇନର ଭୂମିକାକୁ ନେଇ ଗତିଶୀଳ ଏହି ଗଳ୍ପ। ଉକ୍ତ ଗଳ୍ପରେ ଗାଳ୍ପିକ
ଆପଣମାନେ ଦେଖନ୍ତୁ, ଏକ୍ଜାକ୍ଟଲି ଏଇଭଳି ତୈଳଚିତ୍ର।
ମହାପାତ୍ର ବାବୁଙ୍କର ଦରଦୀ ହୃଦୟର ଗାଥା ଓ ମୁଖ୍ୟ ଚରିତ୍ର ସଞ୍ଜୟ ଓ ରଶ୍ମିରେଖାର ଆତ୍ମ ପାଥେୟ କରି ଏକ ଆଦର୍ଶମୟ ସମଭାବାପନ୍ନ ସମାଜର ସୂତ୍ରପାତ ପୂର୍ବକ ସର୍ବୋଦୟ ବିଚାର।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।